ଉଦଯାପିତ ହେଲା 63ତମ ସୁନହଟ ବୋଇତ ବନ୍ଦାଣ ଉତ୍ସବ। ଅତିଥି କହିଲେ, ଏହି ଉତ୍ସବ ସାଂସ୍କୃତିକ ଚେତନା, କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସହାୟକ ହୋଇପାରିଛି। ବାଲେଶ୍ୱର ସହରର ସୁନହଟ ଚନ୍ଦନମହଲ ସ୍ଥିତ ପୁରାତନ ବୋଇତ ବନ୍ଦାଣ ଉତ୍ସବର 63ତମ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ ଚେତନା, କଳା, ସଙ୍ଗୀତ, କ୍ରୀଡ଼ା ତଥା ଶିକ୍ଷାର ବିକାଶ କ୍ଷେତ୍ରରେ ସୁନହଟ ସର୍ବଦା ଆଗରେ ରହିଆସିଛି ବୋଲି କହିଥିଲେ। ଓଡ଼ିଆ ଜାତିର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସୁନହଟ ଚନ୍ଦନ ମହଲର ବୋଇତ ବନ୍ଦାଣ ଉତ୍ସବର ଭୂମିକା ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ।
ଯେ ଓଡ଼ିଆ ଜାତିର ପରମ୍ପରା ଐତିହ୍ୟକୁ ବଜାଇ ରଖିବା ପାଇଁ ଦୀର୍ଘ 63 ବର୍ଷ ଧରି ଏ ସାଧୁ ଉଦ୍ୟମ, ଏ ସାଧୁ ପ୍ରୟାସ, ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଆମ ସମସ୍ତଙ୍କର ଧନ୍ୟବାଦର ପାତ୍ର। ବିଶେଷ କରି ଯୁବପିଢ଼ି, ଛାତ୍ରଛାତ୍ରୀ ଏମାନଙ୍କୁ ଇତିହାସ ବିଷୟରେ ଜାଣିବାର ଆବଶ୍ୟକତା ରହିଛି ଯେ ଓଡ଼ିଆ ଜାତି ଇଂରେଜ ଆସିବା ପୂର୍ବରୁ, ଇଂରେଜମାନେ ଯେତେବେଳେ 200 250 ବର୍ଷ ଆମମାନଙ୍କୁ ଶାସନ କଲେ, ଭାରତବର୍ଷକୁ ଶାସନ କଲେ, ତା ପୂର୍ବରୁ ଓଡ଼ିଆ ଡିକ୍ସନାରୀରେ ଗରିବ ଗୋଟେ ୱାର୍ଡ ନଥିଲା। ଆମେ ଏଭଳି ଭାବରେ ସମ୍ଭ୍ରାନ୍ତଶୀଳ ଥିଲୁ, ଏଭଳି ଭାବରେ ଗରିବଠୁ ବହୁତ ଦୂରରେ ଥିଲୁ। ସମୟକ୍ରମେ ବିଭିନ୍ନ ସମୟରେ ଆମେ ନିଶ୍ଚିତ ଭାବରେ ବାଟ ଉଡ଼ା ହେଇଛୁ। ତେବେ ଆଜି ଏ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଐତିହ୍ୟ ପରମ୍ପରାକୁ ମନେ ପକାଇବା, ଆମର ପୂର୍ବପୁରୁଷମାନଙ୍କର ଐତିହ୍ୟକୁ ମନେ ପକାଇ କିଭଳି ଭାବରେ ଓଡ଼ିଆ ଜାତି ସମୃଦ୍ଧଶୀଳ ହୋଇପାରିବ, ସେ ହେଉଛି ଆଜି ଦିନରେ ବିଶେଷ କରି ଆହ୍ୱାନ। ବାଲିଆପାଳଠାରେ ଯେଉଁ ବନ୍ଦର ହେବାର ଶୁଭ ଦେଇଥିଲୁ, ନିଶ୍ଚିତ ଭାବରେ ଗତ 2-3 ବର୍ଷ ଭିତରେ କାମ ଧିମେଇ ଯାଇଛି। କିନ୍ତୁ ଖୁସିର କଥା ହେଲା, ଗତ 4-5 ମାସ ଭିତରେ ବନ୍ଦର ହେବା ପାଇଁ ଯେତିକି ଜମି ଅଧିଗ୍ରହଣ ହେବା କଥା ତାର କାର୍ଯ୍ୟ ପ୍ରାୟ ଶେଷ ହେଇଛି। ଏବଂ ଆପଣମାନେ ଶୁଣି ଖୁସି ହେବେ, ଏଇ ମାସ ନଭେମ୍ବର ମାସରୁ 9,000 କୋଟି ଟଙ୍କାର ଏ ପ୍ରୋଜେକ୍ଟ, 9,000 କୋଟି ଟଙ୍କା ପ୍ରୋଜେକ୍ଟର କାମ ଏଇ ମାସରୁ ହିଁ ଆରମ୍ଭ ହେଉଛି। ଏବଂ ସ୍ଥାନୀୟ ଯୁବକ ଯୁବତୀମାନେ ଯେଉଁମାନେ ଏଥିରେ ନିଯୁକ୍ତି ପାଇବା କଥା, ତା ପାଇଁ ପ୍ରଥମ ପର୍ଯ୍ୟାୟର ଟ୍ରେନିଂ ଗତ ସପ୍ତାହରେ ବାଲିଆପାଳଠାରେ ଅନୁଷ୍ଠିତ ହେଇଛି। ଯେଉଁ କଥା ସେଦିନ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ପ୍ରତ୍ୟକ୍ଷ ଭାବରେ 10,000ରୁ ଅଧିକ ସ୍ଥାନୀୟ ଯୁବକ ଯୁବତୀ ଏଥିରେ ରୋଜଗାର ପାଇବେ, ସେଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି ଏବଂ ସେ ପ୍ରକ୍ରିୟା ଖାଲି ଭାଷଣ ନୁହେଁ, କାମରେ ଆରମ୍ଭ ହୋଇସାରିଛି।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରାତନ ନୌବାଣିଜ୍ୟର ଇତିହାସ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ବର୍ତ୍ତମାନ ଆମର ଯୁବପିଢ଼ିକୁ ଆମେ ଏଇଆ କହିବା ପାଇଁ ଚାହିଁବା, ଏଇ କମିଟି ମାଧ୍ୟମରେ ଏଇ ଯେଉଁ ଚନ୍ଦନ ଯାତ୍ରା, ଏଇ ଯେଉଁ ଆମର ସୁନହଟର ଚନ୍ଦନ ବୋଇତ ବନ୍ଦାଣ ଉତ୍ସବ ମାଧ୍ୟମରେ ଆମର ଯୁବପିଢ଼ିଙ୍କୁ ଏ ଗୋଟେ ବାର୍ତ୍ତା, ସେମାନେ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ।
ଉତ୍ସବ କମିଟିର ସଭାପତି ଡାକ୍ତର ଶାନ୍ତନୁ ଦାସ ଏଥିରେ ସଭାପତିତ୍ୱ କରିଥିଲେ।
ଅତୀତ ପରମ୍ପରା ଏ ଉତ୍ସବ ପାଖାପାଖି ଯେତିକି କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସବୁଗୁଡ଼ିକରେ ଏ ଉତ୍ସବ ଯୋଡ଼ି ହୋଇଥାଏ। ଆ କା ମା ବଇ, ଆରେ ଆମେ ଆଶା କରିବା, ବଇରେ ନିଜ ଭିତରେ ଥିବା ବୈରୀ ଭାବନାକୁ ଦୂରେଇ ଦେବା। ଇଏ ଏକ ଆଧୁନିକ ଭାଷାର ଗୋଟେ ମାଧ୍ୟମ, ଯେଉଁଠି ଆମ ଭିତରେ ଥିବା ଅହଂ ଭାବକୁ ଦୂର କରି ପୁଣି ଥରେ ସେଇ ନୌବାଣିଜ୍ୟ ପରମ୍ପରାର ଚିରନ୍ତନ ସତ୍ୟକୁ ଆମ ସମସ୍ତଙ୍କ ପାଖରେ ଆଣିବା ଗୋଟେ ସମୟ।
ସାଧାରଣ ସମ୍ପାଦକ ସାଇରୁଲ ହକ୍ ବିବରଣୀ ପାଠ କରିଥିଲେ। ଶେଷରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଗୌତମ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ବାସୁଦେବ ପଟ୍ଟନାୟକ, ବିକାଶ କୁମାର ପଣ୍ଡା, ସମ୍ପାଦକ ସୁଷମ ଦାସ, ପ୍ରଦୀପ ପତି, ସହସମ୍ପାଦକ ନିହାର ରଞ୍ଜନ ରାଉତ, କାର୍ତ୍ତିକ ଚରଣ ବଳ, ସୁଶାନ୍ତ ଦାସ, ଉଦୟ କୁମାର ଦାସ, ସନ୍ଦୀପ ଦେ, ଜୀବନ ପାଣି, ଅଜୟ ବେହେରା, ଭାସ୍କର ଦାସ, କୋଷାଧ୍ୟକ୍ଷ ବୀରେଶ୍ୱର ଦାସଙ୍କ ସମେତ ଅନୁଷ୍ଠାନର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।